ଆର୍ଯ୍ୟଭୂମି ଭାରତବର୍ଷ ସଭ୍ୟତାର ପ୍ରାରମ୍ଭ ବନ୍ଦନୀୟ ଭାବରେ ସମ୍ମାନ ଦେଇ ଆସିଛି। ଏ ମାଟି ଯୁଗ ଯୁଗ ଧରି ଏ ସଭ୍ୟତାର ପ୍ରାରମ୍ଭରୁ ମାକୁ ସମ୍ମାନ ଦେଇଛି, ମାତୃଶକ୍ତିକୁ ପୂଜା କରି ଆସିଛି। ଆମ ସଂସ୍କୃତି, ଆମ ପରମ୍ପରା ହେଉଛି ମାତୃଶକ୍ତି ସବୁବେଳେ ପୂଜନୀୟ, ବନ୍ଦନୀୟ। ଗୋଟେ ବିକଶିତ ସମାଜ ଗଢ଼ିବା ପାଇଁ, ଗୋଟେ ହସ ଖୁସିର ପରିବାର ଗଢ଼ିବା ପାଇଁ, ଯେଉଁ ପରିବାରରେ ମହିଳାଟି ସଶକ୍ତ, ମହିଳାଟି ଓଠରେ ହସ ଫୁଟେ, ସେ ପରିବାର ଆପେ ଆପେ ହସରେ ଉଛୁଳି ପଡ଼େ। ଏଇଭଳି ଭାବରେ ଆମର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିକଶିତ ଭାରତ ଗଢ଼ିବାର ଯେଉଁ ପରିକଳ୍ପନା ନେଇଛନ୍ତି, ସିଏ ବି ମଧ୍ୟ ପ୍ରତିଜ୍ଞାବଦ୍ଧ ହେଇଛନ୍ତି, ଭାରତ ବର୍ଷରେ ପ୍ରତି କ୍ଷେତ୍ରରେ ମହିଳାଙ୍କୁ ସମଭାଗିତା ଦେବେ, ପୁରୁଷଙ୍କ ସହିତ ସବୁବେଳେ ସମକକ୍ଷ ହେଇ ମହିଳା ଆଗକୁ ପାଦ ବଢ଼େଇଲେ ହିଁ ଦେଶ ବିକଶିତ ହବ। ସେଇ ଲକ୍ଷ୍ୟରେ ବା ନାରୀ ଶକ୍ତି ବନ୍ଧନ ଅଧିନିୟମ ଏପ୍ରିଲ ବେଳେ 33% ମହିଳା ସଂରକ୍ଷଣ ବିଲ୍ ଆଗତ କରିଥିଲେ। ମାଟିଏ, ଭଉଣୀଟିଏ ବିଧାନସଭାକୁ ଯିବ, ପାର୍ଲାମେଣ୍ଟକୁ ଯିବ, ମହିଳାମାନଙ୍କର ସମସ୍ୟା ଉପରେ ସେ ଆଗେ ବିଭିନ୍ନ କଥା ଉତ୍ଥାପନ କରିପାରିବ। ମହିଳାଟିଏ ଯେତେବେଳେ ଏ ସମାଜର ସମସ୍ୟା ସମ୍ପର୍କରେ ପାର୍ଲାମେଣ୍ଟରେ, ବିଧାନସଭାରେ ତଥ୍ୟ ଉଠେଇବ, ସେତେବେଳେ ଯାଇକି ଏ ସମାଜ ବିକଶିତ ହେବ, ଏ ସମାଜର ଥିବା ବିଭିନ୍ନ ସମସ୍ୟାର ସମାଧାନ ହେବ। ଏଇଥିପାଇଁ ଆମ ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନାରୀ ଶକ୍ତି ବନ୍ଦନ ଅଧିନିୟମ ଯୋଜନା ପାର୍ଲାମେଣ୍ଟରେ ଆଗତ କରିଥିଲେ। ମହିଳାଙ୍କର ଆଗାମୀ ସାଧାରଣ ନିର୍ବାଚନ ବେଳକୁ 33% ରିଜର୍ଭେସନ ସିଟ୍ ରହିବ, ମହିଳାମାନେ ବିଧାୟକ ହେବେ, ଏମପି ହେବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ମାକୁ ସମ୍ମାନ ଦେଇ ଶିଖିନାହାନ୍ତି, ମାତୃଶକ୍ତିକୁ ପୂଜା କରିବା ଶିଖିନାହାନ୍ତି, ବେଇମାନ କଂଗ୍ରେସ ଦଳ, ଯେଉଁମାନେ ଦେଶଦ୍ରୋହୀ, ଯେଉଁମାନେ ନାରୀ ଶକ୍ତିକୁ ଅପମାନ କରନ୍ତି, ସେମାନେ ଗୋଟେ ଇଣ୍ଡି ମେଣ୍ଟ କରି ସେ ବିଲ୍କୁ ପ୍ରତିରୋଧ କଲେ, ଯୋଉଥିପାଇଁ ପାର୍ଲାମେଣ୍ଟରେ ସେ ବିଲ୍ ପାସ୍ ହେଇପାରିଲା ନାହିଁ, କାଟ ଖାଇଲା। ଯାହା ଆମ ଭାରତୀୟ ଜନତା ପାର୍ଟିକୁ, ବିଶେଷ କରି ଭାରତୀୟ ଜନତା ପାର୍ଟି, ଯିଏ ମାତୃଶକ୍ତିକୁ ସବୁବେଳେ ସମ୍ମାନ ଦେବା ପାଇଁ ବ୍ୟଥିତ, ଯିଏ ମାତୃଶକ୍ତିକୁ ପୂଜା କରିବା ପାଇଁ ସବୁବେଳେ ସମର୍ପିତ, ତେଣୁ ଭାରତୀୟ ଜନତା ପାର୍ଟି ମହିଳାଙ୍କ ପ୍ରତି ଏହି ଅପମାନକୁ ବରଦାସ୍ତ କରିବ ନାହିଁ। ଆଜି ଯୋଉ ଡକ୍ଟର ମହତାବ ମଣ୍ଡଳରେ ଏ ମହିଳା ରାଲି ଆରମ୍ଭ ହୋଇଛି, ଏ ପ୍ରକାର ବିପ୍ଳବ, ଏ ପ୍ରକାର ଆନ୍ଦୋଳନ ପ୍ରତିଟି ଜାଗାରେ ଭାରତ ବର୍ଷର କୋଣ ଅନୁକୋଣରେ ହବ। ସମସ୍ତ ନାରୀ ଶକ୍ତି ଭାରତ ବର୍ଷରେ ଜାଗ୍ରତ ହେବେ। ଜୋର କରି ପୁଣି ଥରେ ସେ ମହିଳା ରିଜର୍ଭେସନ ବିଲ୍କୁ ଅଲବତ ପାସ୍ କରାଯିବ। ସେଥିପାଇଁ ମହିଳାମାନେ ସାରା ଭାରତ ବର୍ଷରେ ଜାଗ୍ରତ ହେବା ପାଇଁ ଭାରତ ବର୍ଷର କୋଣ ଅନୁକୋଣରୁ, ଗାଁ ଗହଳିରୁ ପ୍ରତିଟି ମହିଳା ତାଙ୍କ ପ୍ରତି ହେଇଥିବା ଏ ଅପମାନ ବିରୁଦ୍ଧରେ ଲଢ଼େଇ କରିବ, ରାଜରାସ୍ତାକୁ ଓହ୍ଲେଇବ, ସେଇ ପ୍ରକାର ଆହ୍ୱାନ ଦିଆଯାଇଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଯେମିତି ଭାବରେ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ, ଯେମିତି ଭାବରେ ନାରୀ ଶକ୍ତିକୁ ଅପମାନ ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା, ସେମିତି ଭାବରେ ନାରୀ ଶକ୍ତି ଜାଗ୍ରତ ହବ। କଂଗ୍ରେସ ଦଳ ଆଉ ଇଣ୍ଡି ମେଣ୍ଟକୁ ସମର୍ଥନ କରୁଥିବା ସବୁ ଦଳ
ଭାରତ ମାତା କି, ଭାରତ ମାତା କି।
ପ୍ରତିଜ୍ଞା ରଖି ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏହି ପ୍ରକାର ଅଭିଯାନ ଆରମ୍ଭ କରିଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।